କ'ଣ ଆପଣମାନେ ଜାଣିଛନ୍ତି ଯେ ଉର୍ଦ୍ଦୁକୁ ଓଲଟା, ମାନେ କି ଡାହାଣରୁ ବାମ ଆଡ଼କୁ କାହିଁକି ଲେଖାଯାଇଥାଏ? କି ଏଇଆ ଯେ ଦୁନିଆର ସବୁଠାରୁ ଦୁର୍ଭାଗ୍ୟଶାଳୀ ମହିଳା ଜଣକ କିଏ ଜାଣିନାହାନ୍ତି? ଆଚ୍ଛା, ଏଇଆ ତ ଜାଣି ହିଁ ଥିବେ ଯେ ଦୁନିଆର ସବୁଠାରୁ ବେଶୀ ବିକ୍ରି ହେଉଥିବା ବିସ୍କିଟଟି କ'ଣ। ଯଦି ଇଏ ବି ଜାଣିନାହାନ୍ତି ତ କିଛି କଥା ନାହିଁ, କାରଣ ଆମେ ଏମିତି ହିଁ ବହୁତ ପ୍ରଶ୍ନର ଉତ୍ତର ନେଇ ଆସିଯାଇଛୁ ପୁଣି ଫ୍ୟାକ୍ଟିଫାଇଡର ଏଇ ନୂଆ ଏପିସୋଡରେ। ତାହେଲେ ବାନ୍ଧି ନିଅନ୍ତୁ ନିଜର ସିଟ୍ ବେଲ୍ଟସ୍ ଆଉ ହେଇଯାଆନ୍ତୁ ରେଡି ଆମ ସହିତ ଏହି ଆମେଜିଂ ଆଉ ଇନକ୍ରେଡିବଲ୍ ଫ୍ୟାକ୍ଟସର ଯାତ୍ରାରେ ଯିବା ପାଇଁ।
Factified. Facts on your face.
Fact number 1, ଆମେମାନେ ହିନ୍ଦୀକୁ ବାମରୁ ଡାହାଣ ଆଡ଼କୁ ଲେଖିଥାଉ ଆଉ ଇଂରାଜୀ ମଧ୍ୟ ଏମିତି ହିଁ ଲେଖାଯାଇଥାଏ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି ଯେ ଉର୍ଦ୍ଦୁ ଭାଷାକୁ ଓଲଟା ଡାହାଣରୁ ବାମକୁ କାହିଁକି ଲେଖିଥାନ୍ତି? ତାହେଲେ ଆପଣମାନଙ୍କୁ କହିଦିଏ ଯେ ଉର୍ଦ୍ଦୁ ଏମିତି ଗୋଟିଏ କେବଳ ଭାଷା ନୁହେଁ ଯାହା ଡାହାଣରୁ ବାମ ଆଡ଼କୁ ଲେଖାଯାଇଥାଏ। ଏମିତି ଆହୁରି ବି 12ଟି ଭାଷା ରହିଛି, ଯେଉଁଗୁଡ଼ିକ ହେଲା ଆରବିକ, ଇହୁଦୀଙ୍କ ଭାଷା ହେବ୍ରିଉ, ଫାର୍ସି, ସିନ୍ଧି, ଇବ୍ରାନୀ, ଏଜେରୀ ଆଉ ଦିବେହୀ। ପ୍ରାଚୀନ କାଳରେ ଭାରତର ସିନ୍ଧୁ ନଦୀ ସଭ୍ୟତାର ଦୁଇଟି ପ୍ରମୁଖ ଲିପି ବ୍ରାହ୍ମୀ ଆଉ ଖରୋଷ୍ଠୀ ମଧ୍ୟ ଡାହାଣରୁ ବାମକୁ ଲେଖାଯାଉଥିଲା। ପୁରାତତ୍ତ୍ୱବିତ୍ମାନଙ୍କୁ ଖୋଳିବା ସମୟରେ ମହେଞ୍ଜୋଦାରୋ ସମୟର କିଛି ମୁଦ୍ରା ମିଳିଲା, ଯେଉଁଥିରେ ରାଜାର ଚିତ୍ର ସହିତ କିଛି ଲେଖା ହେଇଛି, ଯାହା ଏପର୍ଯ୍ୟନ୍ତ ମଧ୍ୟ ପଢ଼ାଯାଇ ପାରିନାହିଁ। କିନ୍ତୁ ଏଇଟା ସୁନିଶ୍ଚିତ ଯେ ସେଇଟା ଡାହାଣରୁ ବାମକୁ ଲେଖା ହେଇଛି। ଏମିତିରେ ଆମେ ଆଉ ଆପଣମାନେ ଏଇ ନିଷ୍ପତ୍ତି ନେଇପାରିବାନି ଯେ କେଉଁ ଲିପିଟି ସିଧା ଅଛି ଆଉ କେଉଁଟି ଓଲଟା। ସେଇଥିପାଇଁ ଏଇଟା କହିବା ଠିକ୍ ହେବନି ଯେ ଉର୍ଦ୍ଦୁ ଓଲଟା ଲେଖାଯାଇଥାଏ। ଇଏ କେବଳ ଗୋଟିଏ ଲିପିର ଶୈଳୀ। କେବଳ ଏତିକି ନୁହେଁ, ଆପଣମାନଙ୍କୁ ଇଏ ବି ଜଣାଥିବ ଯେ ଚାଇନିଜ୍, ଜାପାନିଜ୍ ଆଉ କୋରିଆନ ଭାଷା ମଧ୍ୟ ଉପରୁ ତଳକୁ ଲେଖାଯାଇଥାଏ। ଆଚ୍ଛା, ତାହେଲେ ଆପଣଙ୍କର ଏ ବିଷୟରେ କ'ଣ ମନ୍ତବ୍ୟ ଅଛି, ତଳେ କମେଣ୍ଟ କରି ଆପଣ ମୋତେ ଜଣାଇପାରିବେ। ଏବେ ବଢ଼ିବା ନେକ୍ସଟ ଫ୍ୟାକ୍ଟ ଆଡ଼କୁ। ଫ୍ୟାକ୍ଟ ନମ୍ବର 2, କ'ଣ ଆପଣମାନେ ଜାଣିଛନ୍ତି ଯେ ଦକ୍ଷିଣ ଅଷ୍ଟ୍ରେଲିଆରେ ସରକାର ଏଇ ବର୍ଷ 10,000 ଓଟଙ୍କୁ ଗୁଳି କରି ହତ୍ୟା କରିଦେଇଥିଲେ? ସୋସିଆଲ ମିଡିଆରେ ବହୁତ ପୋଷ୍ଟ ଭାଇରାଲ ହେଲା, ଯେଉଁଥିରେ ଏଇଟା କୁହାଗଲା ଯେ 10,000 ଓଟକୁ ଏଥିପାଇଁ ମାରି ଦିଆଗଲା କାରଣ ସେମାନେ ବହୁତ ବେଶୀ ପାଣି ପିଉଥିଲେ। ମୁଁ ଆପଣଙ୍କୁ କହିଦିଏ ଯେ ଇଏ ସତ। ତଥାପି ଓଟମାନେ ଅଷ୍ଟ୍ରେଲିଆର ନେଟିଭ ନୁହନ୍ତି। ତଥାପି 10 ଲକ୍ଷର ସଂଖ୍ୟାରେ ଏମାନେ ପୁରା ଅଷ୍ଟ୍ରେଲିଆରେ ବିସ୍ତୃତ ଅଛନ୍ତି। 1840 ମସିହାରେ ୟାଙ୍କୁ ସାମୁଦ୍ରିକ ଜାହାଜରେ ରଖି ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ଅଣାଯାଇଥିଲା। ସେତେବେଳେ ଏମାନେ ଏହି ମରୁଭୂମି ଅଞ୍ଚଳରେ ଚିନି ସହ ଲୋକମାନଙ୍କୁ ନେବା ଆଣିବାରେ ସାହାଯ୍ୟ କରୁଥିଲେ। କିନ୍ତୁ ଏବେ 200 ବର୍ଷ ପରେ ଏମାନେ ଏହି କଣ୍ଟିନେଣ୍ଟରେ ଗୋଟିଏ ପେଷ୍ଟ ପ୍ରୋବ୍ଲେମ ହୋଇଯାଇଛନ୍ତି, କାରଣ ଏଇ ଓଟ ସେଠିକାର ନେଟିଭ ଜୀବ ଆଉ ଲୋକମାନଙ୍କ ସହିତ ଅଷ୍ଟ୍ରେଲିଆର ଲିମିଟେଡ୍ ରିସୋର୍ସେସ୍ ସହିତ କମ୍ପିଟ୍ କରୁଛନ୍ତି। ଏହି ଅଞ୍ଚଳରେ ଏମାନେ ପ୍ରାୟତଃ ପାଣି ଖୋଜି ଖୋଜି ଘରମାନଙ୍କରେ ପଶିଯାଆନ୍ତି, ବାଡ଼ ଭାଙ୍ଗି ଦିଅନ୍ତି ଆଉ ବିଲ୍ଡିଂକୁ କ୍ଷତି କରିଥାନ୍ତି। ଏଇସବୁ ପାଇଁ ହିଁ ଷ୍ଟେଟ୍ ଅଫ୍ ସାଉଥ୍ ଅଷ୍ଟ୍ରେଲିଆର ଇଣ୍ଡିଜେନିୟସ୍ ଏଲ୍ଡର୍ସ ମାନେ ଏଇ 10,000 ଓଟଙ୍କୁ ହେଲିକପ୍ଟର୍ସରୁ ଗୁଳି ମାରିବାର ନିଷ୍ପତ୍ତି ନେଲେ। ମଣିଷମାନେ ଭାବିଥାନ୍ତି କି ଏଇ ପୃଥିବୀ ତାଙ୍କ ଅଧିକାରରେ ଅଛି, କିନ୍ତୁ ପ୍ରକୃତିର ଗୋଟିଏ ଜୀବାଶ୍ମ ତାକୁ ଘରେ ବନ୍ଦ ରଖିବା ପାଇଁ ଯଥେଷ୍ଟ। ଫ୍ୟାକ୍ଟ ନମ୍ବର 3, ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିର ସ୍କିନ୍ କଲର ଭିନ୍ନ ଭିନ୍ନ ହୋଇଥାଏ। କେହି ଗୋରା ତ କେହି ଶ୍ୟାମଳ ତ କେହି କଳା। କିନ୍ତୁ ଯେମିତିକି ଆମ ଉତ୍ତର ଭାରତରେ ଗୋରା ରଙ୍ଗକୁ ହିଁ ସୁନ୍ଦରତାର ସଂକେତ ମାନିଥାନ୍ତି, ସେଇମିତି ଦୁନିଆ ସାରାରେ ନଥାଏ। ଆଜି ଆମେ ଆପଣଙ୍କୁ ଦୁନିଆରେ ଗୋଟିଏ ଏମିତି ମଡେଲ ସହ ପରିଚୟ କରେଇବୁ, ଯାହାକୁ ଦୁନିଆର ସବୁଠାରୁ କଳା ଆଉ ଡାର୍କ ସ୍କିନ୍ର ମଡେଲ ବୋଲି କୁହାଯାଇଥାଏ। ଏଇ ଡାର୍କେଷ୍ଟ ମଡେଲ ଅଫ୍ the ୱାର୍ଲଡଙ୍କର ନାଁ ହେଲା ନ୍ୟାକିମ୍ ଗେଟୱେଜ୍ ଆଉ ଇଏ ସୁଡାନର। ନ୍ୟାକିମ୍ ଜଣେ ସଫଳ ମହିଳା, ଯାହାଙ୍କୁ ତାଙ୍କ ଫ୍ୟାନ୍ସ ମାନେ କୁଇନ୍ସ ଅଫ୍ the ଡାର୍କର ଉପାଧି ବି ଦେଇଛନ୍ତି। ନ୍ୟାକିମ୍ ନିଜର କଳା ରଙ୍ଗକୁ ନେଇ ଦୁଃଖୀ ନାହାନ୍ତି, ଅଥଚ ଇଏ ସେଥିପାଇଁ ବହୁତ ପଜିଟିଭ ବି ଅଛନ୍ତି। ନ୍ୟାକିମ୍ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ରହିଥାନ୍ତି ଆଉ ନିଜ ପିକ୍ଚର୍ସ ବି ସେୟାର କରୁଥାନ୍ତି। କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ ଯେ ନ୍ୟାକିମ୍କୁ ଏକୁଟିଆ ଇନଷ୍ଟାଗ୍ରାମରେ ହିଁ 7 ଲକ୍ଷ ପାଖାପାଖି ଲୋକ ଫଲୋ କରିଥାନ୍ତି। ଫ୍ୟାକ୍ଟ ନମ୍ବର 4, ଆମେ ଆପଣଙ୍କୁ ପୂର୍ବ ଫ୍ୟାକ୍ଟରେ ଦୁନିଆର ସବୁଠାରୁ ଡାର୍କ ମଡେଲଙ୍କ ବିଷୟରେ କହିଲୁ, ଆଉ ଏବେ ଏଇ ଫ୍ୟାକ୍ଟରେ ଆମେ ଜାଣିବା ଦୁନିଆର ସବୁଠାରୁ ଦୁର୍ଭାଗ୍ୟଶାଳୀ ମଡେଲର କାହାଣୀ। କ'ଣ କେହି ଲୋକ ଏତେ ବି ଦୁର୍ଭାଗ୍ୟଶାଳୀ ହେଇପାରେ ଯେ ସେ ମରିବାର 192 ବର୍ଷ ପରେ ମଧ୍ୟ ସମାଧି ମିଳିନଥିବ? ଯଦି ଆପଣ ଭାବୁଥିବେ ନାହିଁ, ତାହେଲେ ମୁଁ ଆପଣଙ୍କୁ କହିଦିଏ ଯେ ସାରା ବ୍ୟାଟମ୍ୟାନ୍ ଜଣେ ଏମିତି ହିଁ ଦୁର୍ଭାଗ୍ୟଶାଳୀ ମହିଳା ଥିଲେ, ଯାହାଙ୍କର ଜନ୍ମ 1789ରେ ସାଉଥ ଆଫ୍ରିକାର ପୂର୍ବ କେପ୍ରେ ହୋଇଥିଲା। ଜନ୍ମ ସମୟରୁ ହିଁ ସାରାଙ୍କ ବଡି ଅନ୍ୟମାନଙ୍କ ଠାରୁ ଭିନ୍ନ ଥିଲା। ତାଙ୍କର ହିପ୍ସ ଅନ୍ୟ ଛୁଆମାନଙ୍କ ଠାରୁ ଭିନ୍ନ ଥିଲା ଆଉ ଯେମିତି ସେ ବଡ଼ ହେବାକୁ ଲାଗିଲେ, ତାଙ୍କ ହିପ୍ସ ତାଙ୍କ ଶରୀର ତୁଳନାରେ ଆହୁରି ବଡ଼ ହେବାକୁ ଲାଗିଲା। ଛୋଟ ବେଳରୁ ହିଁ ସାରାଙ୍କ ମା ବାପାଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାପରେ ଗୋଟିଏ ଇଂରେଜ ୱିଲିୟମ ଡନଲପକୁ ଲାଗିଲା କି ଯଦି ସେ ସାରା ବ୍ୟାଟମ୍ୟାନକୁ ଲଣ୍ଡନ ନେଇଯାଇ ଯଦି ତାର ଶୋ କରିବ, ତାହେଲେ ତାକୁ ବହୁତ ଲାଭ ମିଳିବ। ତାପରେ ସେ ଇଂରେଜ ସାରାକୁ ନେଇ ବ୍ରିଟେନ ଚାଲିଗଲା, ଯେଉଁଠିକି ସାରା ବେଟମ୍ୟାନକୁ ବହୁତ ଖବରକାଗଜରେ ତାର ଅଢଙ୍ଗ ଶରୀରର କାର୍ଟୁନ ବନେଇ ଥଟ୍ଟା କରାଯାଉଥିଲା। 1807 ମସିହାରେ ବ୍ରିଟିଶ ସାମ୍ରାଜ୍ୟ ଦାସମାନଙ୍କ ବେପାରକୁ ବନ୍ଦ କରିଦେଲା। କିନ୍ତୁ ସାରାର ଦୁଃଖଭରା କାହାଣୀ ଏଇଠି ସରିନଥିଲା। ତା ମାଲିକ ତାକୁ ଫ୍ରାନ୍ସର ଗୋଟିଏ ସର୍କସ ମାଲିକକୁ ବିକିଦେଲା, ଆଉ ସେ ଫ୍ରାନ୍ସର ସର୍କସ ଲୋକଟି ବି ତାଙ୍କର ଅଢଙ୍ଗ ଶରୀରର ପ୍ରଦର୍ଶନ କରି ପଇସା ରୋଜଗାର କରିବାକୁ ଲାଗିଲା। ତାପରେ କିଛି ବର୍ଷ ପରେ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ମାତ୍ର 26 ବର୍ଷ ବୟସରେ ସାରା ବ୍ୟାଟମ୍ୟାନଙ୍କର ଗୋଟିଏ ଷ୍ଟେଜ ଶୋ କଲାବେଳେ ତାଙ୍କ ମୃତ୍ୟୁ ହୋଇଗଲା। କିନ୍ତୁ ଦୁଃଖର କଥା ଏଇଆ ଥିଲା ଯେ ତାଙ୍କ ମୃତ୍ୟୁ ପରେ ମଧ୍ୟ ଏଇ ଷ୍ଟେଜ ଶୋର କାର୍ଯ୍ୟକ୍ରମ ବନ୍ଦ ହେଲାନି। ଅତୀତ ସେତେବେଳେ ହୋଇଗଲା ଯେବେ ଫ୍ରାନ୍ସର ଲୋକମାନେ ମୃତ୍ୟୁ ପରେ ମଧ୍ୟ ସାରା ବ୍ୟାଟମ୍ୟାନଙ୍କ ଶରୀର ସହିତ ଯାହା କଲେ, ସେଇଟା ମନୁଷ୍ୟତା ପାଇଁ ସବୁଠାରୁ ଖରାପ ଥିଲା, ଯାହାଦ୍ୱାରା ସାରା ବ୍ୟାଟମ୍ୟାନଙ୍କୁ ଦୁନିଆର ସବୁଠାରୁ ଦୁର୍ଭାଗ୍ୟଶାଳୀ ମହିଳା କୁହାଯିବାକୁ ଲାଗିଲା। ମୃତ୍ୟୁ ପରେ ତାଙ୍କର ବଡ଼ ବଡ଼ ନିତମ୍ବ ଆଉ ପ୍ରାଇଭେଟ ଅଙ୍ଗ ଗୁଡ଼ିକୁ ପ୍ରିଜର୍ଭ କରି ଫର୍ମାଲିନରେ ବନ୍ଦ କରି ଗୋଟିଏ ମ୍ୟୁଜିୟମରେ ରଖିଦିଆଗଲା। ଖାଲି ଏତିକି ନୁହେଁ, ସେଇ ମ୍ୟୁଜିୟମରେ ସାରା ବ୍ୟାଟମ୍ୟାନ୍ ଶରୀରର ଗୋଟିଏ ପ୍ଲାଷ୍ଟର କାଷ୍ଟ ବନାଇ ପ୍ରଦର୍ଶନ ପାଇଁ ରଖିଦିଆଗଲା। ଭାବନ୍ତୁ, ମୃତ୍ୟୁ ପରେ ଏଇଭଳି ଭାବରେ ଜଣେ ମହିଳାର ଅପମାନ ସାରା ଦୁନିଆରେ କେଉଁଠି ବି ହୋଇନଥିବ। ତାପରେ ଯେତେବେଳେ 1994 ମସିହାରେ ନେଲସନ ମଣ୍ଡେଲା ସାଉଥ ଆଫ୍ରିକାର ରାଷ୍ଟ୍ରପତି ହେଲେ, ସେତେବେଳେ ସେ ଫ୍ରାନ୍ସ ସରକାର ଆଗରେ ସାରା ବେଟମ୍ୟାନଙ୍କ ଅଙ୍ଗର ଅବଶେଷ ଆଉ ତାଙ୍କର ପ୍ଲାଷ୍ଟର କାଷ୍ଟର ପ୍ରତ୍ୟାବର୍ତ୍ତନ ପାଇଁ ଅନୁରୋଧ କଲେ। ମଣ୍ଡେଲାଙ୍କର ବହୁତ ପ୍ରଚେଷ୍ଟା ପରେ ଫ୍ରାନ୍ସ ସରକାର ରାଜି ହୋଇଗଲେ, ଆଉ ମାର୍ଚ୍ଚ 2002ରେ ସାରା ବେଟମ୍ୟାନଙ୍କ ଶରୀରର ସବୁ ଅବଶେଷ ଆଉ ତାଙ୍କର ପ୍ଲାଷ୍ଟର କାଷ୍ଟକୁ ଦକ୍ଷିଣ ଆଫ୍ରିକାକୁ ଦେଇ ଦିଆଗଲା। ତାପରେ ସାରା ବେଟମ୍ୟାନଙ୍କର ମୃତ୍ୟୁର ପୁରା 192 ବର୍ଷ ପରେ ତାଙ୍କର ଜନ୍ମସ୍ଥାନ ପୂର୍ବ କେପ୍ ପ୍ରାନ୍ତରେ ତାଙ୍କୁ ରାଜକୀୟ ସମ୍ମାନ ସହିତ ପୋତି ଦିଆଗଲା। ଫ୍ୟାକ୍ଟ ନମ୍ବର 5। ଆପଣମାନେ ଗୋଟିଏ କ୍ରିକେଟ ଆଉ ଫୁଟବଲର ମ୍ୟାଚ୍ ସମୟରେ ଏଇଆ ଦେଖିଥିବେ ଯେ ଖେଳାଳି ମ୍ୟାଚ୍ର କିଛି ମିନିଟ୍ର ବ୍ରେକ୍ ନେଇ ଫ୍ରେଶ୍ ହେଇ ପୁଣି ଆସିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ସେମାନେ କେମିତି ଏତେ ଶୀଘ୍ର ଫ୍ରେଶ୍ ହେଇଯାଆନ୍ତି? ତାହେଲେ ମୁଁ ଆପଣମାନଙ୍କୁ କହିଦିଏ ଯେ ଯେତେବେଳେ ବି ଫିଲ୍ଡରେ ଖେଳାଳି କ୍ଳାନ୍ତ ହେବାକୁ ଲାଗନ୍ତି କିମ୍ବା ଥକା ଅନୁଭବ କରିବାକୁ ଲାଗନ୍ତି, ସେତେବେଳେ ସେମାନେ କିଛି ମିନିଟ୍ସର ବ୍ରେକ୍ ନେଇ ଡ୍ରେସିଂ ରୁମ୍କୁ ଯାଇଥାନ୍ତି ଆଉ ଗୋଟିଏ ଆଇସ୍ ବାଥ୍ ନିଅନ୍ତି। ଆଇସ୍ ବାଥ୍ ମାନେ ବରଫର ପାଣିରେ ଗାଧୋଇବା। ଖେଳାଳି ଏମିତି କାହିଁକି କରିଥାନ୍ତି କିମ୍ବା ଆଇସ୍ ବାଥ୍ ନେବା ଦ୍ୱାରା ସେମାନଙ୍କର କ'ଣ ଲାଭ ହୋଇଥାଏ, ଆସନ୍ତୁ ଜାଣିବା। ଆପଣଙ୍କୁ କହିଦିଏ ଯେ ସାରା ଦୁନିଆରେ କୌଣସି ବି ମ୍ୟାଚ୍ ସମୟରେ ଡ୍ରେସିଂ ରୁମ୍ରେ ଆଇସ୍ ବାଥର ଫେସିଲିଟି ରହିଥାଏ। ଆଉ ଏଇଟା ସେଥିପାଇଁ ଥାଏ, କାରଣ ଖେଳିବା ସମୟରେ ଖେଳାଳିମାନଙ୍କ ଶରୀରରେ ବହୁତ ବେଶୀ ଲାକ୍ଟିକ୍ ଏସିଡ୍ ତିଆରି ହୋଇଥାଏ, ଯାହାଦ୍ୱାରା ମସଲ୍ସ କ୍ଳାନ୍ତ ହୋଇଯାଏ। ଯେତେବେଳେ କୌଣସି ଖେଳାଳି ଆଇସ୍ ବାଥ୍ କରିଥାଏ, ତ ଥଣ୍ଡା ପାଣି ଶରୀରର ସବୁ ଧମନୀ ଗୁଡ଼ିକୁ ଟାଇଟ୍ କରିଦିଏ, ଯାହାକି ଥକି ଯାଇଥିବା ମସଲ୍ସରୁ ଲାକ୍ଟିକ୍ ଏସିଡ୍ କାଢ଼ିବା ପାଇଁ ହେଲ୍ପ କରିଥାଏ। ମସଲ୍ସକୁ ରିକଭର କରିବାର ଇଏ ସବୁଠାରୁ ଫାଷ୍ଟ ଉପାୟ। ତା ସହିତ ଆଇସ୍ ବାଥର ତାପମାତ୍ରା କେତେ ହେବା କଥା, ଇଏ ସେ ଦିନର ପାଗ ଉପରେ ଡିପେଣ୍ଡ କରିଥାଏ। ଏହା ବ୍ୟତୀତ ଏଇଆ ବି କୁହାଯାଇଥାଏ ଯେ ଶାରୀରିକ ରୂପରେ କଷ୍ଟ କରିବା କିମ୍ବା ବ୍ୟାୟାମ କଲା ପରେ ବରଫ ପାଣିରେ ଗାଧୋଇବା ଦ୍ୱାରା ମାଂସପେଶୀମାନଙ୍କୁ ଆରାମ ମିଳିଥାଏ। ତାହେଲେ ଯଦି ଆପଣ ବି ଏକ୍ସରସାଇଜ କରନ୍ତି କିମ୍ବା କୌଣସି ଶାରୀରିକ ପରିଶ୍ରମ କରିଥାନ୍ତି, ତାହେଲେ ଆପଣ ମଧ୍ୟ ଆଇସ୍ ବାଥ୍ ନେଇ ନିଜକୁ ପୁରାପୁରି ଫ୍ରେଶ୍ କରିପାରନ୍ତି। ତାପରେ ଆପଣଙ୍କର ଇଚ୍ଛା। ଫ୍ୟାକ୍ଟ ନମ୍ବର 6। କାନାଡା ଆଉ ଆମେରିକାରେ ବହୁତ ଅଂଶରେ ବରଫ ହିଁ ବରଫ ରହିଥାଏ। ଟେମ୍ପରେଚର ବି -5 କି 10 ଡିଗ୍ରୀ ସେଲସିୟସ୍ କିଛି ବଡ଼ କଥା ନୁହେଁ। କିନ୍ତୁ ତଥାପି ଆମେ କୌଣସି ରିଲେଟିଭ୍ ସହିତ ଭିଡ଼ିଓ କଲ୍ରେ କି ଟିଭିରେ ଦେଖିଥାଉ ଯେ ଯେଉଁଠି ଟେମ୍ପରେଚର ମାଇନସ୍ରେ ଥାଏ, ବାହାରେ ବରଫ ପଡ଼ୁଥାଏ ଆଉ ସେଠିକାର ଲୋକମାନେ ଗୋଟିଏ କଟନ କପଡ଼ା ପିନ୍ଧିଥାନ୍ତି। ଅନ୍ୟପଟରେ ଆମ ଏଠାରେ ତାପମାତ୍ରା 10 ତଳକୁ ଯାଏ ବି ନାହିଁ ଆଉ ଆମେ କମ୍ବଳ ବା ବ୍ଲାଙ୍କେଟରୁ ବାହାରି ନଥାଉ। ଆମେ ହଲିଉଡ ମୁଭିଜରେ ବି ଦେଖିଛୁ ଯେ ଘରେ ପଶିଲା ମାତ୍ରେ ସବୁଠାରୁ ପ୍ରଥମେ ଲୋକମାନେ ନିଜର ମୋଟା ମୋଟା କୋଟ୍କୁ ଓହ୍ଲେଇଥାନ୍ତି। ତାହେଲେ କ'ଣ ଘର ଭିତରେ ତାଙ୍କୁ ଥଣ୍ଡା ଲାଗିନଥାଏ? କ'ଣ କେବେ ଆପଣ ଏ ବିଷୟରେ ଭାବିଛନ୍ତି? ନା ନା, ସତ କହିବେ କମେଣ୍ଟସରେ। ତାହେଲେ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ କହିଦିଏ ଯେ ୟାର କାରଣ ଏଇଆ ଯେ ସେଠି ଘର ବାହାରେ ଯେତେ ବି ଥଣ୍ଡା ପଡୁନା କାହିଁକି, ଘର ଭିତରେ ତାପମାତ୍ରା 25-26 ଡିଗ୍ରୀ ସେଲସିୟସ୍ ମାନେ କି ନର୍ମାଲ ହିଁ ରହିଥାଏ। କାରଣ ଆମେମାନେ ଯେମିତି ଗରମରେ ଏସି ଚଲେଇଥାଉ, ସେମାନେ ହିଟରର ବ୍ୟବହାର କରିଥାନ୍ତି, ଯାହାର ହିଟିଂ ପୁରା ଘରକୁ ଗରମ ରଖେ। ତାହେଲେ କିଛି ବୁଝିଲେ? ଏବେ ବଢ଼ିବା ଆଗକୁ। ଫ୍ୟାକ୍ଟ ନମ୍ବର 7। ଆମେ ଖାଇଥାଉ ତାହେଲେ ଚାଲିଥାଉ। ଖାଇବା ମଣିଷମାନଙ୍କ ପାଇଁ ଗୋଟିଏ ଫ୍ୟୁଲ୍ ଭଳି। ଆମେ ଦିନ ସାରାରେ ବହୁତ ଜିନିଷ ଖାଇଥାଉ, କିଛି ଜରୁରୀ ଆଉ କିଛି ଏମିତି ଖାଲି ସ୍ୱାଦ ପାଇଁ। କିନ୍ତୁ ଯଦି ଆମକୁ ଖାଇବା ବିନା ଦିନେ ବି ରହିବା ପାଇଁ କୁହାଯିବ, ତାହେଲେ ଆମ ଅବସ୍ଥା ଖରାପ ହୋଇଯିବ। କିନ୍ତୁ କେବେ କ'ଣ ଆପଣମାନେ ଭାବିଛନ୍ତି ଯେ ଆମକୁ ଭୋକ କାହିଁକି ହୋଇଥାଏ? ଆମକୁ କେମିତି ଜଣାପଡ଼ିଥାଏ ଯେ ଆମକୁ ଖାଇବା କଥା? ଜାଣିନାହାନ୍ତି ତ ଏବେ କହିଦେଉଛି। ଆମେ ଯେମିତିକି ଯାହା ବି ଖାଇଥାଉ, ସେଥିରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ସ ଆଉ ଫ୍ୟାଟ୍ସ ଥାଏ। ଆମେ ଯେତେବେଳେ ୟାକୁ ଖାଇଥାଉ, ସେତେବେଳେ ଆମ ରକ୍ତରେ ଗ୍ଲୁକୋଜର ମାତ୍ରା ବଢ଼ିଯାଇଥାଏ ଆଉ ତାପରେ ଏଇ ଗ୍ଲୁକୋଜ ଆମକୁ ଏନର୍ଜି ଦେଇଥାଏ କାମ କରିବାର, ଭାବିବାର। କିନ୍ତୁ ଆମେ ସବୁ ଗ୍ଲୁକୋଜ ସେହି ସମୟରେ ହିଁ ବ୍ୟବହାର କରିପାରିନଥାଉ। ସେଇଥିପାଇଁ ପେନକ୍ରିଆଜରୁ ଇନ୍ସୁଲିନ୍ ବାହାରିଥାଏ, ଯାହା ଏଇ ଗ୍ଲୁକୋଜକୁ ଗ୍ଲାଇକୋଜେନ୍ ଆଉ ଫ୍ୟାଟ୍ସରେ ପରିଣତ କରିଥାଏ।
ଆମ ପେନକ୍ରିଆଜ ଗ୍ଲୁକୋଜ କାରଣରୁ ହିଁ ଇନ୍ସୁଲିନ୍ ବାହାର କରିପାରିଥାଏ। ଇଏ ଆମ ଲିଭରରେ ଜମା ହେବାକୁ ଲାଗିଥାଏ। ଯେତେବେଳେ ଗ୍ଲୁକୋଜ ମାତ୍ରା କମ୍ ହୋଇଯାଏ, ଲିଭରରୁ ଗ୍ଲାଇକୋଜିନ୍ ବି ସରିବାକୁ ଲାଗେ ଆଉ ଆମକୁ ଭୋକ ଲାଗିଥାଏ। ଆମ ବ୍ରେନ୍ର ହାଇପୋଥେଲୋମେସରେ ଦୁଇଟି ଏମିତି କେନ୍ଦ୍ର ରହିଥାଏ, ଯାହା ଆମର ଖାଇବା ସମ୍ବନ୍ଧିତ କ୍ରିୟା ଉପରେ ନିୟନ୍ତ୍ରଣ ରଖିଥାନ୍ତି। ସେଥିମଧ୍ୟରୁ ଗୋଟିଏ କେନ୍ଦ୍ର ଆମକୁ ଖାଇବା ପାଇଁ ପ୍ରେରିତ କରିଥାଏ ଆଉ ଅନ୍ୟଟି ପେଟ ଭରି ଯିବାର ସଂକେତ ଦେଇଥାଏ। ଏହି ଦୁହିଁଙ୍କୁ ମିଶାଇ ଏପିଷ୍ଟେଟ୍ କୁହାଯାଇଥାଏ। ଏହା ବ୍ୟତୀତ କିଛି ହରମୋନ୍ସ ମଧ୍ୟ ଆମ ଶରୀରରେ ଭୋକ ଲାଗିବା ଆଉ ଖାଇସାରିଲା ପରେ ପେଟ ଭରିବାର ସାଇକେଲକୁ ନିୟନ୍ତ୍ରଣ କରିଥାନ୍ତି। ଫ୍ୟାକ୍ଟ ନମ୍ବର 8। କ'ଣ ଆପଣମାନେ ଜାଣିଛନ୍ତି କି ଦୁନିଆରେ ସବୁଠାରୁ ବେଶୀ ବିକ୍ରି ହେଉଥିବା ବିସ୍କିଟ୍ସ କେଉଁଟା? ଯଦି ମୁଁ ଏଇଆ କହିବି ଯେ ସେଇଟା ଇଣ୍ଡିଆନ୍, ତାହେଲେ ଏଇଟା ଆପଣଙ୍କୁ ଗେସ୍ କରିବା ପାଇଁ ବେଶୀ ଅସୁବିଧା ହେବନି। ଆଜ୍ଞା ହଁ, ମୁଁ ପାର୍ଲେଜି ବିଷୟରେ ହିଁ କହୁଛି। ପାର୍ଲେଜି ଏଇ ଦୁନିଆର ସବୁଠାରୁ ବେଶୀ ବିକ୍ରି ହେଉଥିବା ବିସ୍କିଟ୍ସ। ପାର୍ଲେଜିର 480 ମିଲିୟନ, ମାନେ କି ପାଖାପାଖି 48 କୋଟି ପ୍ୟାକେଟ୍ ଗୋଟିଏ ଦିନରେ ୟୁଜ୍ ହୋଇଥାଏ। ଯେ ପର୍ଯ୍ୟନ୍ତ ଆପଣ ଏଇ ଫ୍ୟାକ୍ଟକୁ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି, ସେ ପର୍ଯ୍ୟନ୍ତ ଦୁନିଆରେ ୟାର 8000ରୁ ବେଶୀ ପ୍ୟାକେଟ୍ ବି ଖୋଲାଯାଇ ସରିଥିବ। ଅଛି ନା ଆଶ୍ଚର୍ଯ୍ୟଜନକ? 5 ଟଙ୍କାର ଏହି ପକେଟ୍ ଗୋଟିଏ ଗରିବର ଜଳଖିଆରୁ ଆରମ୍ଭ କରି ସ୍କୁଲରେ ଲଞ୍ଚ ବକ୍ସ ପର୍ଯ୍ୟନ୍ତ ନିଜ ସ୍ଥାନ ପାଇବାରେ ସକ୍ଷମ ହୋଇଛି। ଆଜି ଯେତେବେଳେ ଆମ ପୁରା ଦେଶ କରୋନା ଭଳି ମହାମାରୀ ଅଧୀନରେ ଅଛି ଆଉ କେତେ ଜଣ ନିଜ ପରିବାରଠାରୁ ଦୂରରେ ଭୋକ ଉପାସରେ ବୁଲୁଥିଲେ, ସେତେବେଳେ ପାର୍ଲେଜି ପାଖାପାଖି 3 କୋଟି ପ୍ୟାକେଟ୍ ଫ୍ରିରେ ବାଣ୍ଟିବାର ନିଷ୍ପତ୍ତି ନେଇଥିଲେ। ଏଇ ଭିଡ଼ିଓଟି ଅଛି ନା ଆପଣଙ୍କର ପାଇଁ ଗୋଟେ ଲାଇକ୍ ପାଇବାର ଯୋଗ୍ୟ? ଫ୍ୟାକ୍ଟ ନମ୍ବର 9। ଆମ ଦେଶରେ ପ୍ରଥା ନାଁରେ କୌଣସି ପୁଅ କିମ୍ବା ଝିଅର ମାଙ୍ଗଳିକ ଦୋଷ ଥିବା କାରଣରୁ ତା ପରିବାରର ଲୋକେ ତାର ବାହାଘର ପୂର୍ବରୁ ତାଙ୍କ ବାହାଘର କୌଣସି ଗଛ, କୁକୁର, ଛେଳି, ସାପ, ବେଙ୍ଗ, ଗଧ କିମ୍ବା କାହା ସହିତ ବି କରେଇ ଦେଇଥାନ୍ତି, ଯାହାଦ୍ୱାରା କି ତାର ଦୋଷ କଟିଯାଉ ଆଉ ତାଙ୍କର ବୈବାହିକ ଜୀବନ ସୁଖମୟ ରହୁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଜଣେ ଏମିତି ଲୋକ ବିଷୟରେ କହିବାକୁ ଯାଉଛି, ଯାହାକୁ ଯେତେବେଳେ କୌଣସି ଝିଅଠାରୁ ପ୍ରକୃତ ପ୍ରେମ ମିଳିଲାନି, ତ ସିଏ ଗୋଟିଏ ରୋବୋଟ ସହିତ ହିଁ ବାହା ହେଇଗଲା ଆଉ ଆଜି ବି ସେଇ ରୋବୋଟକୁ ଗୋଟିଏ ସ୍ତ୍ରୀ ଭଳି ହିଁ ଭଲ ପାଇଥାଏ। ମନକୁ ଛୁଇଁ ନେଉଥିବା ଏଇ କାହାଣୀ ଚୀନରେ ରହୁଥିବା 31 ବୟସ ଜୁଆଙ୍ଗଙ୍କର। ଆଜି ଆପଣଙ୍କୁ କହିଦିଏ ଯେ ଜୁଆଙ୍ଗ 2016ରେ ଗୋଟିଏ ଫିମେଲ୍ ରୋବୋଟ ତିଆରି କଲା ଆଉ ପୁଣି ସେ 31 ମାର୍ଚ୍ଚ 2017କୁ ସେଇ ରୋବୋଟ ସହିତ ବାହା ହେଇଗଲା। ଜେଙ୍କ ସାଙ୍ଗମାନଙ୍କ ଅନୁଯାୟୀ, ଯେତେବେଳେ ତାକୁ କୌଣସି ଝିଅଠାରୁ ପ୍ରକୃତ ପ୍ରେମ ମିଳିଲାନି, ତ ସେ ବହୁତ ଚିନ୍ତାରେ ପଡ଼ିଗଲା ଆଉ ସେଇଥିପାଇଁ ସେ ନିଜେ ବନେଇଥିବା ଏଇ ରୋବୋଟକୁ ହିଁ ନିଜ ଜୀବନସାଥୀ ମାନିନେଲା। ଜିଙ୍କ ବ୍ରାଇଡର ନାଁ ହେଲା ଇଙ୍ଗ ଇଙ୍ଗ। ଆଉ ଆପଣଙ୍କୁ ଏଇଆ ଶୁଣି ଆଶ୍ଚର୍ଯ୍ୟ ଲାଗିବ, ଆଉ ଏଇ ରୋବୋଟ ଚାଇନିଜ୍ କ୍ୟାରେକ୍ଟର୍ସ ଆଉ ପିକ୍ଚର୍ସକୁ ଚିହ୍ନିବା ସହିତ କିଛି ଲାଇନ୍ସ କହି ବି ପାରେ। କ'ଣ କେହି ନିସଙ୍ଗରୁ ଏତେ ଚିନ୍ତିତ ହୋଇପାରେ ଯେ ଜଣେ ରୋବୋଟକୁ ହିଁ ନିଜର ଲାଇଫ୍ ପାର୍ଟନର ବାଛିନିଏ? ଆଶା କରୁଛି ଯେ ଆପଣ ଏକୁଟିଆ ନଥିବେ, ନିଜର ଲଭ୍ଡ ୱାନ୍ ସହିତ ଥାନ୍ତୁ। ବାସ୍, ଆଉ କିଛି ଦିନର କଥା। ଆଉ ଯଦି ଏକୁଟିଆ ଅଛନ୍ତି ବି, ତାହେଲେ ଫ୍ୟାକ୍ଟିଫାଇଡ୍ ଓଡ଼ିଆ ଅଛି ନା ଆପଣଙ୍କ ସହିତ। ଆମର 40ଟି ଏପିସୋଡ ଅଛି ୟୁଟ୍ୟୁବରେ। ତାହେଲେ ଏଇ ନିସଙ୍ଗ ସମୟକୁ ବ୍ୟବହାର କରନ୍ତୁ କିଛି ନୂଆ ନୂଆ ଶିଖିବାରେ। ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଫ୍ୟାକ୍ଟ ନମ୍ବର 10। ଆଶ୍ଚର୍ଯ୍ୟ ଲାଗିବ ଯେତେବେଳେ ଆପଣ ଜାଣିବେ ଯେ ଉତ୍ତରାଞ୍ଚଳର କେଦାରନାଥ, ତେଲେଙ୍ଗାନାର କାଲେଶ୍ୱରମ, ଆନ୍ଧ୍ରପ୍ରଦେଶର କାଲାହସ୍ତି, ତାମିଲନାଡୁର ଏକାମ୍ବରେଶ୍ୱର, ଚିଦାମ୍ବରମ ଆଉ ରାମେଶ୍ୱରମ ଆମ ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଥିବା ଏସବୁ ପ୍ରାଚୀନ ଶିବ ମନ୍ଦିର ଗୋଟିଏ ସଳଖ ଭୌଗୋଳିକ ରେଖାରେ ତିଆରି କରାଯାଇଥିଲା। କିନ୍ତୁ ଏଇଠି ପ୍ରଶ୍ନ ତ ଏଇଆ ଉଠୁଛି ଯେ 4000 ବର୍ଷ ପୂର୍ବରୁ ଇଏ କେମିତି ସମ୍ଭବ ହୋଇପାରିଲା? ଲୋକେସନ ଆଉ ପୋଜିସନ ମାପିବାର ଯେଉଁ ଉନ୍ନତ କୌଶଳ ଏବେ ଆମ ପାଖରେ ଅଛି, ସେଇଟା ସେତେବେଳେ ଥିଲା ହିଁ ନାହିଁ। କେଦାରନାଥ ଆଉ ରାମେଶ୍ୱରମ ମଝିରେ 2383 କିଲୋମିଟର ଦୂରତା ରହିଛି, କିନ୍ତୁ ଏଇସବୁ ମନ୍ଦିର ଏଇ ସରଳ ରେଖାରେ ହିଁ ପଡ଼ିଥାନ୍ତି। କିଏ କଲା, କେମିତି କଲା, କେହି ଜାଣିନାହାନ୍ତି। ଆମେ ଜାଣିଛୁ ତ ଖାଲି ଏତିକି ଯେ ପ୍ରତି ସପ୍ତାହ ଆସିବାର ଅଛି ଆଉ ଦୁନିଆ ବିଷୟରେ ଆପଣଙ୍କୁ କିଛି ନୂଆ ଶିଖେଇବାର ଅଛି। ଯଦି ଆପଣ ବି ଏନ୍ଜୟ କଲେ ଏଇ ଇନଫର୍ମେସନ୍ ଜର୍ଣ୍ଣିକୁ ଆମ ସହିତ, ତାହେଲେ ସବସ୍କ୍ରାଇବ୍ ନ କରି କୁଆଡ଼େ ବି ଯାଆନ୍ତୁନି। ଆଉ ଯଦି କିଛି ନୂଆ ଶିଖିଲେ, ତାହେଲେ ଏଇ ଭିଡ଼ିଓକୁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର ବି କରିଦେବେ। ଆଜି ପାଇଁ ଏଇଠି ସରୁଛି ଫ୍ୟାକ୍ଟିଫାଇଡ୍ ଓଡ଼ିଆର ଏଇ ଯାତ୍ରା। ପୁଣି ଦେଖାହେବା ନୂଆ ଇନକ୍ରେଡିବଲ୍ ଆଉ ଅସମ୍ ଫ୍ୟାକ୍ଟ ସହିତ। ସେ ପର୍ଯ୍ୟନ୍ତ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଘରୁ ବାହାରକୁ ଯାଆନ୍ତୁନି, ଖୁସି ରୁହନ୍ତୁ। ଆଉ ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।